ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସମୟରେ ରହିଛି, ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଜେପି କର୍ମୀ। ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଲାଞ୍ଚ କାରବାର ବିରୋଧରେ ବିଜେପି କର୍ମୀ ଏବଂ ନେତାମାନେ ବ୍ଲକ ଘେରାଉ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ରାଜୀବ ଗାନ୍ଧୀ ପଡ଼ିଆଠାରେ କର୍ମୀମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଚିଲିକା ଛକ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଆଜି ପରଠୁ କାଲିଠାରୁ ଯଦି କୌଣସି ମତେ କୌଣସି ଜାଗାରେ ଲାଞ୍ଚ କାରବାର ଏଠି ହୁଏ, ତେବେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ସାଧାରଣ ଭାବରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ଦଣ୍ଡିତ କରିବାର ଅଧିକାର ନିଜ ହାତକୁ ନେବ।
ଦୁର୍ନୀତି ଅନ୍ୟାୟ ଚାଲିଛି। ଆଗାମୀ ଦିନରେ ଆମେ ନିଶ୍ଚିତ, ଯଦି ଆଜି ଆମେ ତାଙ୍କୁ ସୂଚନା ଦେଇକି ଗଲୁ, ଯଦି ଆଗାମୀ ଦିନରେ ଆମ ସାଧାରଣ ଲୋକଙ୍କ କଥା ନ ବୁଝାଯାଇ ଆଗାମୀ ଦିନରେ ଆହୁରି ଯନ୍ତ୍ରଣା।